ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ଆନନ୍ଦ ମାଧବ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶ୍ୱରଂ ବିଶ୍ୱାଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ତ୍ରିଲୋକନାଥଂ ଚରଣାରବିନ୍ଦେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ମହାରାଜ ଉଗ୍ରସେନଙ୍କର, ପ୍ରଜାନୁରଞ୍ଜନ ମହାରାଜ ଉଗ୍ରସେନଙ୍କର, ପ୍ରଜାନୁରଞ୍ଜନ ମହାରାଜ ଉଗ୍ରସେନଙ୍କର, ପ୍ରଜାନୁରଞ୍ଜନ ମହାରାଜ ଉଗ୍ରସେନଙ୍କର, ମହାରାଜ ଉଗ୍ରସେନଙ୍କର, ମହାରାଜ ଉଗ୍ରସେନଙ୍କର।
ମହାମନ୍ତ୍ରୀ!
ମହାରାଜ।
56 କୋଟି ଯାଦବ ସୈନ୍ୟଙ୍କର ଅଗ୍ରଗଣ୍ୟ ନାମ ମୋର ଅଟେ ଉଗ୍ରସେନ।
ଆପଣ ଠିକ କହୁଛନ୍ତି ମହାରାଜ।
ମହାମନ୍ତ୍ରୀ!
ମହାରାଜ।
ସ୍ୱର୍ଗ ମର୍ତ୍ତ୍ୟ।
ମହାମନ୍ତ୍ରୀ।
ନିଶ୍ଚିତ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସ୍ଥାପିତ ସିଂହାସନ ମଥୁରା କଟକେ।
ନିଶ୍ଚିତ ମହାରାଜ।
ଅଟଳ ଅଚଳ ମେରୁଗିରି ସମ।
ଆପଣ ଠିକ କହିଛନ୍ତି ମହାରାଜ। ଆପଣ ହେଉଛନ୍ତି ଏଇ ଭୋଜ ବଂଶର ଦଣ୍ଡଧାରୀ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସେଥିପାଇଁ ଆନନ୍ଦ ଉଲ୍ଲାସରେ ଆଜି ମୋର ଏଇ ମଥୁରାପୁରବାସୀ କରୁଛନ୍ତି କାଳାତି ଯାପନ ମହାମନ୍ତ୍ରୀ।
ନିଶ୍ଚିତ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ହେଲେ ମନେ ମୋର ଅଛି ଗୋଟିଏ ଦୁଃଖ ମହାମନ୍ତ୍ରୀ।
ଏ କଣ କହୁଛନ୍ତି ମହାରାଜ?
ହଁ ମହାମନ୍ତ୍ରୀ।
ପ୍ରଜାନୁରଞ୍ଜନ ରାଜା ଉଗ୍ରସେନ ପୁଣି ଦୁଃଖିତ କାହିଁକି ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ପ୍ରତ୍ୟେକ ଜଣ ଜଣେ କରି ପଚାରି ଦେଖନ୍ତୁ, ସମସ୍ତଙ୍କୁ ଜଣେ ଜଣେ ଦୁଃଖିତ।
ମହାରାଜ।
କେହି କାହାରି ମନବାଞ୍ଛା ପୂର୍ଣ୍ଣ କରିପାରି ନାହାନ୍ତି ଏତେ ଦିନ ପର୍ଯ୍ୟନ୍ତ।
ମହାରାଜ।
ସେହିପରି ମୁଁ ମଧ୍ୟ ଜଣେ ଦୁଃଖୀ।
ମହାରାଜ।
ସେ ସତ୍ୟ ଯୁଗରେ
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଅଭିଶପ୍ତ ମୁହି ଅଟେ ଜନ୍ମ ନେଇଅଛି ଏହି ଧରାଧାମେ ମହାମନ୍ତ୍ରୀ।
ଏ କଣ କହୁଛନ୍ତି ମହାରାଜ?
ହଁ ମହାମନ୍ତ୍ରୀ, ଆଉ ସେଥିପାଇଁ ସଦାବେଳେ ମୋର ଗୋଟିଏ ଦୁଃଖ, ମୁକ୍ତି ପାଇଁ ସେଇ ଚତୁର୍ଥାମୂର୍ତ୍ତି ଭଗବାନ କେବେ ଏଇ ଧରାଧାମେ ଅବତୀର୍ଣ୍ଣ ହେବେ, ଆଉ ସେଥିପାଇଁ ସଦା ସର୍ବଦା ବ୍ୟାକୁଳିତ ମନ ମୋର।
ମହାରାଜ।
ସଦାବେଳେ ତାଙ୍କର ନାମ କୀର୍ତ୍ତନ ସମୟ ପାଇଲେ ମୁଁ କରିଥାଏ।
ନିଶ୍ଚିତ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସେହି ନାମ ସଂକୀର୍ତ୍ତନରୁ ଗୋଟିଏ ମାତ୍ର ନାମ ଉଚ୍ଚାରଣ କରି ମୋତେ ଶୁଣାଇ ପାରିବ ମହାମନ୍ତ୍ରୀ?
ଏ କଣ କହୁଛନ୍ତି ମହାରାଜ?
ହଁ।
ଆପଣ ଶୁଣିବେ ନାମ ସଂକୀର୍ତ୍ତନ?
ହଁ ମହାମନ୍ତ୍ରୀ।
ଠିକ ଅଛି ମହାରାଜ। ନାରାୟଣ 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 ହରେ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ। ନିଶ୍ଚିତ ଆପଣ ଠିକ କହୁଛନ୍ତି ମହାରାଜ।
ଅନେକ ଦିନ ସମୟ ଅତିବାହିତ ହେଲା।
ମହାରାଜ।
ପାରିବାରିକ ଜଞ୍ଜାଳରେ ବନ୍ଧା ହେଲା ଏହି ଉଗ୍ରସେନ।
ମହାରାଜ।
ଭୁଲି ଯାଇଥିଲି ସେଇ ହରିନାମ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଛୋଟ ଛୋଟ କୁନି କୁନି ଛୁଆମାନେ ଆଜି ମୋର ବଡ଼ ହେଇଗଲେଣି ମହାମନ୍ତ୍ରୀ।
ଆପଣ ଠିକ କହିଛନ୍ତି ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଗୋଟିଏ କଥା ଶୁଣିଲି ମହାମନ୍ତ୍ରୀ।
କଣ ମହାରାଜ?
କନ୍ୟାଦାନ ମହାପୁଣ୍ୟ।
ଏ କଣ କହୁଛନ୍ତି ମହାରାଜ?
ହଁ ମହାମନ୍ତ୍ରୀ, ସେଥିପାଇଁ ସ୍ଥିର କରିଅଛି ମହାମନ୍ତ୍ରୀ।
ମହାରାଜ।
ଦେବକୀ ଏବଂ ଦେବକୀଙ୍କୁ।
ମହାମନ୍ତ୍ରୀ।
ମହାରାଜ।
ନେଇ ଆସ ସୁଦେବ ନନ୍ଦନ ବସୁଦେବ ଏବଂ ଦେବକୀକୁ।
ନିଶ୍ଚିତ ମହାରାଜ।
ମୋର ବିଚଳିତ ହେଉଛନ୍ତି, ଲଗ୍ନ ଗଡ଼ି ଯାଉଛି ବୋଲି।
ପ୍ରଣାମ ଘେନନ୍ତୁ ହେ ପ୍ରଜାନୁରଞ୍ଜନ ରାଜା ଉଗ୍ରସେନ ମହାରାଜ।
ବିଚିତ୍ର ମଣ୍ଡଳେ ଚୂଡ଼ାଇ ଧ୍ୱଜାତେ ବେଦ ମନ୍ତ୍ର ମୁଖେ ଘୋଷିଲେ ବସୁଦେବ କନ୍ୟା ଦେବକୀ ସଚୀନ୍ଦ୍ର ପ୍ରାୟ ଦିଶି।
ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି ମାଧବ ମାଧବ ହରେ ଶୃଣ୍ୱନ୍ତୁ ସାଧବୋ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ हस्तबन्धन कर्मणाय विनियोगः। विवाह पाणिग्रह देवकी वासुदेव हस्तबन्धनस्य।
ଇଏ କଣ ମହାମନ୍ତ୍ରୀ? ଆଜି ଏ ମଥୁରା ନଗରୀ ଏତେ ପିତାଶ୍ରୀ, ମୁଁ ଆଜି ଠିକ ବିଦାୟ କରିଛି ପିତାଶ୍ରୀ। ପିତାଶ୍ରୀ, ମୁଁ ଆଜି ଠିକ ବିଦାୟ କରିଛି ପିତାଶ୍ରୀ।
ଅତି ଉତ୍ତମ ଖୁସିର କଥା ପୁତ୍ର, ଅତି ଉତ୍ତମ ଖୁସିର କଥା। ମୁଁ ସେଥିପାଇଁ ମଥୁରା ନଗର ଅଧୀଶ୍ୱର ଅତି ଆନନ୍ଦିତ ଏବଂ ଖୁସି।
ପିତାଶ୍ରୀ।
ପୁତ୍ର।
ମୁଁ କଣ ଦେଖୁଛି ପିତାଶ୍ରୀ?
ତୁ ଯାହା ଦେଖୁଛୁ ତାହା ସତ୍ୟ ଅଟେ।
ପିତାଶ୍ରୀ।
ପୁତ୍ର।
ମୁଁ ଦିଗ୍ବିଜୟରେ ବ୍ୟସ୍ତ ଥିବା ସମୟରେ ମୋରି ଅନୁପସ୍ଥିତିରେ ଭୋଜବଂଶର ଏକମାତ୍ର ଅଡ଼ିଅଳ କନ୍ୟା ଦେବକୀ ସହିତ ସୁଦେବ ନନ୍ଦନ ବସୁଦେବ ବିବାହ ଉତ୍ସବ। ମୁଁ କିଛି ବୁଝିପାରେ ନା ପିତାଶ୍ରୀ। ସୁଦେବ ନନ୍ଦନ ବସୁଦେବ ଭୃତ୍ୟର ଭୃତ୍ୟ, ବଳହୀନ, ବୁଦ୍ଧିହୀନ, ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ। ଆଉ ଏ ଅଯୋଗ୍ୟ ପ୍ରାର୍ଥୀକୁ ଜାମାତା ରୂପେ ଦୁହିତା ପ୍ରଦାନ କରି ଏ ପବିତ୍ର ଭୋଜବଂଶରେ ଆପଣ ଲଗାଇଛନ୍ତି
ହେଲା, ବାଏ ବାଏ।